କରି କ୍ଷତିପୂରଣ ପ୍ରଦାନ ଓ ପ୍ରତିକାର ବ୍ୟବସ୍ଥା କରାଯିବା ପାଇଁ ଆଜି ଭଟଲି ବ୍ଲକ କୃଷକ ପରିବାର ଓ ଅମ୍ବାଭୋନ ବ୍ଲକର ବାରପାହାଡ଼ କୃଷକ ସଂଗଠନର ଚାଷୀମାନେ ମିଶି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ବନ ଅଧିକାରୀଙ୍କୁ ଭେଟିଥିଲେ। ଗଲା 29 ତାରିଖରେ ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନ ଚାଷୀ ନେତା ରମେଶ ମହାପାତ୍ରଙ୍କ ନେତୃତ୍ୱରେ ଭଟଲି ବ୍ଲକର ଖଜୁରିଆ ଓ ରାଉତପଡ଼ାରେ ଚାଷୀଙ୍କ ସହିତ ସଭା କରିଥିଲେ। ନଭେମ୍ବର 4 ତାରିଖ ଜିଲ୍ଲାପାଳଙ୍କୁ ଭେଟିବାକୁ ସେହି ସଭାରେ ସ୍ଥିର ହୋଇଥିଲା। ଏହି କ୍ରମରେ ଆଜି ଭଟଲି ବ୍ଲକର ରାଉତପଡ଼ା, ଖଜୁରିଆ, ବେଲବାହାଲି, ବାଞ୍ଜିପାଲି, ଶରଧାପାଲି, ଭେଞ୍ଜିତୋରା, ବେଲବାହାଲି, ନଲିଛୁଆଁ ଆଦି ଗାଁର ଶତାକ ପ୍ରଭାବିତ ଚାଷୀଙ୍କ ସହିତ ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନର ନେତୃତ୍ୱରେ ଉଭୟ ଅଧିକାରୀଙ୍କୁ ଦାବି ଜଣାଇଥିଲେ। ସେମାନେ ଦାବି କରିଛନ୍ତି ଯେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ସବୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ। ଏକର ପିଛା ଅତି କମ୍ରେ 50,000 ଟଙ୍କା କ୍ଷତିପୂରଣ ଦିଆଯାଉ। ବାରହା ଦଳର ଉତ୍ପାତ ଯୋଗୁଁ ବାରମ୍ବାର ହେଉଥିବା କ୍ଷୟକ୍ଷତିର ସ୍ଥାୟୀ ସମାଧାନ ବ୍ୟବସ୍ଥା କରାଯାଉ। ଯେଉଁ ଜାଗାରେ ବାରହା କ୍ଷତି କରୁଛନ୍ତି, ସେ ଜାଗାରେ ତାଟବାଡ଼, ସୌରଚାଳିତ ଝଟକା ମେସିନ୍ ଲଗାଯାଉ। ଜଙ୍ଗଲୀ ଜନ୍ତୁଠାରୁ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବାକୁ ଅଧିକ ସଂଖ୍ୟକ ବନପାଳ ନିଯୁକ୍ତି ଦିଆଯାଉ। କ୍ଷତିପୂରଣ ଓ ପ୍ରତିକାର ବ୍ୟବସ୍ଥା ନ କଲେ ଆଇନକୁ ହାତକୁ ନେବାକୁ ମଧ୍ୟ ବାଧ୍ୟ ହେବୁ ବୋଲି ଉଭୟ ଅଧିକାରୀଙ୍କୁ ସେମାନେ ସତର୍କ କରାଇଛନ୍ତି। କାରଣ ସେମାନେ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ଜଣାଇ ଆସୁଥିଲେ ସୁଦ୍ଧା ଆଖିଦୃଶିଆ ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ବାରପାହାଡ଼ କୃଷକ ସଂଗଠନ ସଭାପତି ଈଶାନ ଚନ୍ଦ୍ର ଭୋଇ, ଭଟଲି ବ୍ଲକ କୃଷକ ପରିବାର କୃଷକ ସଂଗଠନର ସଭାପତି ଥବୀର ସାହୁ, ସମ୍ପାଦକ ଶାନ୍ତନୁ ମାଝୀ, ଦିଲୀପ ସାହୁ, ହେମନ୍ତ ସାହୁ ଓ ସୁରତ ସାହୁଙ୍କ ସହିତ ବରଗଡ଼ ବ୍ଲକ ସଂଯୁକ୍ତ କୃଷକ ସଂଗଠନର ସୁରେଶ ନିକେଣ୍ଟି ଓ ନିରଞ୍ଜନ ପ୍ରଧାନ ଏହାର ନେତୃତ୍ୱ ନେଇଥିଲେ।
ମୁଇଁ ଥବିର ସାହୁ, କୃଷକ ପରିବାର, ଭଟଲି ବ୍ଲକ କୃଷକ ସଂଗଠନ। ଆଉ ଆସିଛୁଁ ଆଜି ଆମେ ଆମର୍ ଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିକେ ଆମର୍ ଦାବି ନେଇକରି। ଆମର୍ ପାଖର୍ ପାଖର୍ ଯେନ୍ ଗାଁ ମାନେ ଅଛେ, ଖଜୁରିଆ, ରାଉତପରା, ଭିଞ୍ଜେତୋରା, ତାର୍ପରେ ବାଞ୍ଜିପାଲି, ଶରଧାପାଲି, ସବୁ ଗାଁ ଥି ଆମର୍ ଜଙ୍ଗଲୀ ବରହା ମାନେ ଆସିକରି ବହୁତ କ୍ଷୟକ୍ଷତି କରୁଛନ୍। ସବୁ ଜମି ମାଡ଼ି ନଉଛନ୍, ଖେଇ ନଉଛନ୍। ସେଥିର୍ଲାଗି ଆମକୁ ଖବର ଦେଲେ ଏ ପାଖର୍ ପାଖର୍ ଗାଁ ମାନେ ଆମର୍ କୃଷକ ପରିବାରକେ। ଯେହେତୁ ଆମର୍ କୃଷକ ପରିବାର ସଂଗଠନଟା ପ୍ରତ୍ୟେକ ସମୟାଥି ଚାଷୀର୍ ସୁଖେ ଦୁଃଖେ ଠାଡ଼ ହେସି, ସେଥିର୍ଲାଗି ଆମେ ଗଲୁ ଗତ 30 ତାରିଖ ତାକର ଗୋଟେ ମିଟିଂ ବସଲୁ ସବୁ ଗାଁ ଗାଁ, ଆଉ ଗାଁମାନଙ୍କୁ ଆମେ କହିଲୁ ଆସିକରି ଇନୁ ଦାବିପତ୍ର ଦେବାର୍ ଲାଗି। ସେମାନେ ତାକର୍ ଦୁଃଖଟା ଜଣାଲେ, ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲି। ସେମାନେ ଦିନର୍ ବେଲା କାମ କରୁଛନ୍, ରାଏତ୍ ହେଲେ ଯାଇକରି ବରହା ଜୁଗୁଛନ୍। ସେଥିର୍ଲାଗି ଆମେ ଯାଇକରି ସେନୁ ଗାଁ ବାଲେ ତାକର ଦୁର୍ଦ୍ଦଶାଟା କହିଲେ, ଏନ୍ତା ଏନ୍ତା ହଉଛେ ବୋଲି। ଓ ସେ ବାବଦ ନେଇକରି ଆମେ ମିଟିଂ କଲା ପରେ ଫଇସଲା କଲୁ ଯେ ଆସିକରି ସୋମବାର ଦିନ ଆମର ଜିଲ୍ଲାପାଳ ଅଫିସ୍ନୁ ତାକର ଆମର ଦାବିପତ୍ରଟା ଦେମୁ ଯେନ୍ ଅଛେ। ଯେହେତୁ ଜଙ୍ଗଲୀ ବରହାଟା ଜଙ୍ଗଲର ତାର ବନ୍ୟପ୍ରାଣୀ ବିଭାଗର ଅଣ୍ଡରରେ ଅଛେ, ସେମାନେ ମାନେ ଯେନ୍ ରଖିଛନ୍, ପାଳନ କରୁଛନ୍, ସେମାନେ ହିଁ ତାର ଜାଲି ଦେଇକରି କିମ୍ବା ସୋଲାର ଫେନ୍ସିଂ କରି କରି ଆମର୍ ଫସଲକେ ସୁରକ୍ଷା ପ୍ରଦାନ କରୁନ୍ ଓ ଯେନ୍ଟା କ୍ଷୟକ୍ଷତି ହେଇଛେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରି ଯଥାଶୀଘ୍ର ତାର୍ମାନେ ସେଠି କ୍ଷତିପୂରଣ ଦଉଁ। ଇଟା ଦାବି ନେଇକରି ଆମେ ଆସିଛୁଁ ଆଜ୍ଞାଙ୍କର ନିକେ। ଆଉ ଏଇଟା ତ ଆମର ପ୍ରଥମ ପାହାଚ ଏ, ଯଦି ନାଇଁ ଶୁନବେ ଆଗ୍କେ ଆନ୍ଦୋଳନ ହେବା। ଦୁଇ ନମ୍ବରରେ ଆମର ଯେତ୍କି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଅଛନ୍, ଯଦି ନାଇଁ କ୍ଷତିପୂରଣ ଦେଲେ କିମ୍ବା କୌଣସି ସମସ୍ୟାର ସମାଧାନ ନାଇଁ କଲେ, ତାହେଲେ ଆଉ କୌଣସି ଗାଁକେ ବି ଆମେ ଫରେଷ୍ଟ ବାଲାକୁ ଢୁକି ନାଇଁ ଦଉଁ। ଏଇଟା କହିବାର୍କେ ଆସିଛୁଁ। ଆଉ ମାନ୍ୟବର ଆମର ଯେନ୍ ଅତିରିକ୍ତ ଜିଲ୍ଲାପାଳ ଅଛନ୍, ଯାହା ଦାବିପତ୍ର ପ୍ରଦାନ କରୁନ୍। ଧନ୍ୟବାଦ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ଅମ୍ବାଭୋନା ବ୍ଲକର।
ବାରପାହାଡ଼ କୃଷକ ସଂଗଠନର ଗୋଟେ କର୍ମୀ। ଆଜି ଆମେ ଯେନ୍ ଗୋଟେ ଆପତ୍ତି ଅଭିଯୋଗ କରି ଆସିଛୁ ଆମର ବରଗଡ଼ ଜିଲ୍ଲାପାଳଙ୍କ ପାଖକୁ।
ନା କୃଷକ ପରିବାର ଭଟଲି ବ୍ଲକ କୃଷକ ସଂଗଠନ ସଭାପତି।
ଦେଖୁନ୍, ସବୁ ସମୟରେ ଆମର ଚାଷୀ ସଂଗଠନ ଚାଷୀମାନଙ୍କର ସମସ୍ୟା ନେଇକରି ଅନେକଟା ଆନ୍ଦୋଳନ କଲାନ, ବହୁତ ସଫଳତା ପାଇଛେ।
ଆଜ୍ଞା, ଆମ ଭଟଲି ବ୍ଲକର ଯେନ୍ଟା ଜଙ୍ଗଲ ପାଖ ଗାଁ ମାନେ ଅଛି, ଯେନ୍ଟାକି ଆମର ରଉତପରା, ଖଜୁରିଆ, ବାଞ୍ଜିପାଲି, ବିଞ୍ଜେତୋରା, ଏନ୍ତା ଯେନ୍ଟା ଜଙ୍ଗଲ ପାଖେ ପାଖେ ଗାଁ ମାନେ ଅଛି, ପାଖେ ଗାଁ ମାନେ ଅଛି, ଯେନ୍ ବରହା ପାଲିଛନ୍ ଆମର ଜଙ୍ଗଲ ବିଭାଗ ବାଲେ, ସେ ବରହା ଆସିକରି ସବୁ ଧାନ ଆମର ଧାନ ଚାଷ, ତାରପରେ ପାତଲଘଣ୍ଟା, ବାଇଗଣ, ଯେତିକି ପନିପରିବା ଚାଷ ବହୁତ କ୍ଷତି କରୁଛନ୍।
ଚାଷୀମାନଙ୍କର ହକ୍ ଅଧିକାର ଲାଗି ସବୁବେଳେ ନିରନ୍ତର ଆମର ଆନ୍ଦୋଳନ ଚାଲିଛେ ଓ ତାର ସମସ୍ୟାର ସମାଧାନ ବି ହଉଛେ। ଏଇଟା ଗୋଟେ ବଡ଼ ସମସ୍ୟା ଯେନ୍ଟାକି ଅଛି ଆମର ବର୍ତ୍ତମାନ ସ୍ଥିତିରେ। ଚାଷୀମାନେ ଚାଷ କରିକରି ଧାନ ଅମଲ ହେବାର ସମୟକେ ପହଞ୍ଚି ଆସିଲାନ, କିନ୍ତୁ ଯେନ୍ ଜଙ୍ଗଲୀ ବରହା ଦ୍ୱାରା ତାର କ୍ଷତି ହଉଛେ, ସେ କ୍ଷତିକୁ ଠିକ୍ ରୂପେ ଆକଳନ ନାଇଁ କରବାର୍ ଫରେଷ୍ଟ ଡିପାର୍ଟମେଣ୍ଟ, ଯେନ୍ଥିର୍ ଲାଗି ଚାଷୀ ପରବର୍ତ୍ତୀ ସମୟରେ ଚାଷ ଛାଡ଼ବାର୍ ଲାଗି ବାଧ୍ୟ ହଉଛେ।
ଯେନ୍ଥିର୍ଲାଗି ଆମେ ଗତ ଥର ବି DFO ଆଜ୍ଞାଙ୍କୁ ଡାକିକି ମିଟିଂ କରାଯାଇଥିଲା। ଆଉ ମିଟିଂ କଲେ ସେ ମ୍ୟାଡ଼ାମକୁ ସେ ଆଜ୍ଞା ନାଁ ଅଛି ବେଲେ ସେ କହିଲେ ଯେ ଆମେ ତାର ଜାଲି ଦେଇଦେମୁ ଆପଣଙ୍କ ଜମିର ଯେନ୍ଥିକି ଆଉ ନୁକସାନ ନାଇଁ ହୁଏ।
ଏନ୍ତା କି ଚାଷ ଛାଡ଼ିକରି ଦାଦନ ଖଟି ଯିବାର୍ ଲାଗି ବାଧ୍ୟ ହେଉଛେ। ଦାଦନ ଖଟିଗଲା ପରେ କେନ୍ ଅବସ୍ଥାରେ କିଏ ଫିରୁଛେ ଘରକେ ତ କିଏ ନା ଫିରବା।
କିନ୍ତୁ କୌଣସି ସେମାନେ ନାଇଁ ଦେଇ ପାରି ବର୍ତ୍ତମାନ ଧାନ ଯେତେ ପାଇବାର ଅବସ୍ଥାରେ ଅଛି, ଅମଲ କରବାର ଅବସ୍ଥାରେ ଅଛି, ସେ ସମୟକେ ବରହା ଯେତେ ଆସିକରି ନୁକସାନ।
ମାନେ ପ୍ରଶାସନକେ ବାରମ୍ବାର ଆମେ ଏଥିର୍ଲାଗି ଦାବି କରି ଆସୁଛୁଁ ଓ ଆଜି ବି କରି ଆସିଛୁଁ। ଦିନ ଭେର ଚାଷୀଟେ ଚାଷ କରବା, ରାତି ହେଲେ ବରହା ଜଗି ଯିବା।
ହେଲେ ଆମର ଏଇ ଗାଁ ମାନେ ଯେତେବେଲେ ଆମକୁ ଖବର କଲେ ଆମର ସଂଗଠନକେ ଏନ୍ତା ଏନ୍ତା ଆମର ନୁକସାନ ହଉଛେ ବୋଲି, ଆମେ ଯାଇକରି ପ୍ରତ୍ୟେକ ଗାଁରେ ମିଟିଂ କଲୁ, ଦେଖଲୁ, କ୍ଷେତ୍ର ପରିଦର୍ଶନ କଲୁ, ଦେଖଲୁ ଯେ ବହୁତ କ୍ଷତି ହଉଛେ।
ତାର୍ ପରେ ଯେନ୍ ଆମର୍ ସ୍କ୍ରବ୍ ଟାଇଫସ୍ ପୋକ ଦ୍ୱାରା ବି ଆକ୍ରାନ୍ତ ହେଇକରି ଲୋକ ମୃତ୍ୟୁବରଣ କଲେନ, ଆପଣମାନେ ଜାନୁଛନ୍।
ଲୋକ ଯାଇକରି ରାତ ସରକା ଚୁନାବାରି କରି ଧୂଆଁ ମାରି ମାରି ଉପରେ ବୁଲୁଛନ୍।
ଦିନ ସମୟରେ ଯେତେବେଲେ ଚାଷ କରୁଛନ୍, ଜଙ୍ଗଲୀ ଆମର ଯେନ୍ ମାକର ହନୁମାନ କହୁଛୁଁ, ସେ ପନିପରିବା ଫସଲକେ ବି ନଷ୍ଟ କରୁଛନ୍।
ଯେହେତୁ ବରହା ଯେ ବନୁଛେ, କାଲକେ ଯଦି ହାତୀ ଆସିଲା ସେ ତାକୁ ମାଡ଼ି ସବୁ ବେଲେ ସେଥିର୍ଲାଗି ବୋଲି ଏଇଟା ଆମେ ଦାବିପତ୍ରଟେ ଦେଇକରି ଆସିଛୁ ଆମର ଜିଲ୍ଲାପାଳ ଅଫିସ୍ ନିକେ।
ଏନ୍ତେ ପରିପ୍ରେକ୍ଷୀରେ ଚାଷୀଟେ ତାର୍ ମାନେ ଉଚିତ ତାର୍ ମାନେ ନ୍ୟାୟ ପାଇ ନା ପାରବାର୍।
ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ ଆମର ଅଫିସ୍ ତାକୁ ଦେମୁ।
ସରକାରଙ୍କର ଯେନ୍ ଅନୁକମ୍ପା ଅଛେ, ସେ ଅନୁକମ୍ପା ରାଶିଟା ଯେତ୍କି ଖର୍ଚ୍ଚ ହଉଛେ, ସେ ଖର୍ଚ୍ଚ ପର୍ଯ୍ୟନ୍ତ ବି ନା ପହଞ୍ଚି ପାରବାର୍।
ଆଉ ସେ ଯେନ୍ କ୍ଷତିପୂରଣ ଯାହା କ୍ଷତି ହେଇଛେ ବର୍ତ୍ତମାନ, ସେ କ୍ଷତିପୂରଣକେ ତତ୍କାଳ ମାନେ ଆକଳନ କରିକରି କ୍ଷତିପୂରଣ ଦିଅ ବୋଲି ଆମର ଦାବି ହେ।
ମାନେ ବର୍ତ୍ତମାନ ସ୍ଥିତିରେ ଚାଷୀଟେ ଯେତେବେଲେ ଧାନ କରୁଛେ, ଧାନ ଚାଷରେ ପ୍ରାୟ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛେ ଗୋଟେ ଏକରରେ।
2 ନମ୍ବର ଦାବି ହେଲା, ଯେନ୍ ଦୀର୍ଘକାଳୀନ ଦୃଷ୍ଟିରେ ଏତକା ଦିନ କ୍ଷତିପୂରଣ ନାଇଁ ହୋଇ କାଲକେ ଫେର୍ ବର୍ଷା ଆସିକରି ହେବା, ସେଥିର୍ଲାଗି ବୋଲି ଏମାନେ ଯାଇକରି ସେ ତାରଜାଲି ଦେବେ କିମ୍ବା ସୋଲାର ଫେନ୍ସିଂ ଦେବେ ତାଙ୍କର ବୋଲି ଏଟା କରୁନ୍ ସାଙ୍ଗେ ସାଙ୍ଗେ, ଯେନ୍ଥିଲାଗି ଭବିଷ୍ୟତରେ ଆମର ଫସଲ ସୁରକ୍ଷିତ ହେଇକରି ରହେବା, ଏଇଟା ଆମର ଦାବି।
ପନିପରିବା ଫସଲ ଯେତେବେଲେ ଚାଷ କରୁଛେ, ତାର 40-50 ହଜାର ଟଙ୍କା ଖର୍ଚ୍ଚ ହଉଛେ। କିନ୍ତୁ ସରକାରଙ୍କ ଦ୍ୱାରା ଯେନ୍ଟା ଅନୁକମ୍ପା ଦିଆହଉଛେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଗୋଟେ ଏକର ଧାନ କ୍ଷତି ହେଲା ତାହା 20,000 ଟଙ୍କା ମିଲୁଛେ, ଆଉ ପନିପରିବା ଫସଲ ହେଲେ ଗୋଟେ ଏକର କ୍ଷତି ସେଟା 22,000 ଟଙ୍କା ମିଲୁଛେ।
ଆଉ ଆଜ୍ଞା, ଏମାନେ ଯେନ୍ କ୍ଷତିପୂରଣ ଦଉଛନ୍, ବେଶୀ ହେଇଗଲା, ସେନୁ ଅଧା ଏକର କ୍ଷତି ହେଇଗଲା, 50 ଡିସିମିଲ ହେଲେ ଏମାନେ ଦେବାକେ ନାରାଜ ଆନ୍।
କିନ୍ତୁ ଯେତେବେଲେ ଆକଳନ କରୁଛନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯାଇକରି, ଗୋଟେ ଏକର ଯଦି କ୍ଷତି ହେଲା, ତାର ଯଦି ଆଂଶିକ କିଛି କ୍ଷତି ହେଇଥିବା, ଥରେ ଯଦି ଆକଳନ କଲେ ଯାଇକରି ନେକ୍ସଟ ସମୟରେ ଯେତେବେଲେ ସେମାନେ ଯାଉଛନ୍, ସେ ଗୋଟେ ଏକର କ୍ଷତି ହେଲେ ବି ତାର ଯେନ୍ ପହଲା ଥର ଯେନ୍ ମାପୁଛନ୍ ସେତ୍କି ହିଁ ପଇସା ପାଉଛନ୍।
ଏତ୍କିଟେ ନାଇଁ ହୁନ୍ ବି 400 500 ଦେଇକରି ଚାଷୀକେ ଭୋଟ ନେବାର ମୁଡ଼ା ରହୁଛନ୍। ତାରପରେ ଥରେ କ୍ଷତି କଲା ପରେ ଫେର୍ ଥରେ ଆସିବେ ବରହା କ୍ଷତି କରୁଛେ ଗ୍ୟାରେଣ୍ଟି ନାନ। ଥରେ କ୍ଷତି କଲା, ନେକ୍ସଟ ଫେର୍ କ୍ଷତି କରୁଛେ। ସେତେବେଲେ ଯେତେବେଲେ ଆମେ କହୁଛୁଁ ଫେର୍ କରୁଛେ ଆସୁଛୁ, ତୁମେ ତ ଥରେ କହୁଛ ହେଲାନ ନାଇଁନ, ସେଟା ଦେବାକେ ନାରାଜ ହଉଛନ୍।
ମାନେ ବାରମ୍ବାର ଆମେ କମ୍ପ୍ଲେନ୍ କରବାର୍ ସତ୍ତ୍ୱେ ବି ଇଥିର୍ ନିୟମର ସୁଧାର ନାଇଁ ହେଇପାରବାର୍, ଯେନ୍ଥିର୍ କି ଚାଷୀ ତାମାନେ ତଲି ତଲାନ୍ତ ହଉଛେ ଓ ଶେଷ ସମୟରେ ଗାଁ ଘର ଛାଡ଼ିକରି ଅନ୍ୟ ରାଜ୍ୟକେ ମାନେ ଦାଦନ ଖଟିବାର୍ ଲାଗି ବାଧ୍ୟ ହଉଛେ।
ସେଥିଲାଗି ଆମର ଦାବି ନେଇକରି ଆମେ ଆସିଛୁ ଆଜି ଜିଲ୍ଲାପାଳ ଅଫିସରେ। ଏଇଟା ଆମର ଦାବି ଦେମୁ ଆଉ ଡିଏଫଓକୁ ଆଜ୍ଞାକୁ ବି ଯାଇକରି ଭେଟମୁ, ଏସବୁ ଦେବା ବୋଲି ଦାବି ଦେଇକରି ଏନ୍ତା ଏନ୍ତା ନୁକସାନ।
ମାନେ ଆମର ଗୋଟେ ଇନୁ ନିବେଦନ ସରକାରଙ୍କୁ, ଅତି ଶୀଘ୍ର ଏଥିର୍ ସମାଧାନ କରୁନ୍। ଚାଷୀର ଅନୁକମ୍ପା ଯେନ୍ ଦଉଛନ୍ 20,000 ପରିବର୍ତ୍ତେ ସେଟାକେ 40,000 କରାଯାଉ ଏବଂ ପନିପରିବାର ଯେନ୍ ଦଉଛନ୍ 22,000, ମାନେ ଗୋଟେ ଏକର କ୍ଷତି ହେଲେ ସେଟାକେ 50,000 କରାଯାଉ, କିମ୍ବା ଅତି ଶୀଘ୍ର ଚାଷୀର ଫସଲକେ ଏ ବନ୍ୟଜନ୍ତୁରୁ ଘୁରି କରି ରଖୁନ୍, ସେଟାକେ ସୋଲାର ଫେନ୍ସିଂ ହଉ କିମ୍ବା ଟ୍ରେଞ୍ଚ ଖୁନୁନ୍ କିମ୍ବା ଆମର ଅନ୍ୟାନ୍ୟ କିଛି ମାଧ୍ୟମରେ ଚାଷୀଙ୍କର ଫସଲକେ ଏ ଜୀବଜନ୍ତୁ ଯେନ୍ତା ନାଇଁ ହେବେ ସେଥି ଦୃଢ଼ ବ୍ୟବସ୍ଥା କରାଯାଉନ୍, ଦୀର୍ଘକାଳୀନ ବ୍ୟବସ୍ଥା କରାଯାଉନ୍। ଏଇଟା ହିଁ ଆମେ ସରକାରଙ୍କ ଏବଂ ପ୍ରଶାସନକୁ ଜଣାବାର୍ ଲାଗି ଆମେ ଆଜି ଏକତ୍ରିତ ହେଇକରି ଆମର ଭଟଲି ବ୍ଲକ ଏବଂ ଅମାଭନା ବ୍ଲକର ଚାଷୀ ସଂଗଠନ ଆଣୁ ଆମେ ଆପତ୍ତି ଜଣାଇଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।